वहाँ पे एक बड़ी मिठाई की शॉप है, दो बार ऑलरेडी खा चुके हैं, तो हम वहीं जा रहे हैं अभी दोबारा फिर से खाने।
मैंने खाना खाने के दौरान मैंने छेना पोड़ो खाया तो मज़ा आ गया।
ଓଡ଼ିଆ ଖାଦ୍ୟର ମଜା ଉଠାଇଲେ ଏନ୍ଆର୍ଆଇ। ପ୍ରବାସୀ ଭାରତୀୟ ଦିବସରେ ଅତିଥିଙ୍କୁ ପରସାଗଲା ଓଡ଼ିଆ ବ୍ୟଞ୍ଜନ। ଓଡ଼ିଆ ବ୍ୟଞ୍ଜନ ମହକରେ ମହକିଲା ଡାଇନିଂ ହଲ୍। ଭୁବନେଶ୍ୱର ଜନତା ମଇଦାନର ପ୍ରବାସୀଙ୍କ ପାଇଁ ଉଭୟ ନିରାମିଷ ଓ ଆମିଷରେ ଥିଲା ଭଳିକି ଭଳି ଓଡ଼ିଆ ଘରର ଖାଦ୍ୟ। କାନିକା ସାଙ୍ଗକୁ ଓଡ଼ିଆ ଡାଲମା, କ୍ଷୀରି ଖାଇବାକୁ ପ୍ରବାସୀଙ୍କର ଦେଖିବାକୁ ମିଳିଥିଲା ବେଶ୍ ଉତ୍ସାହ। ବିଶେଷ ଭାବେ ଆଜି ଗୁରୁବାର ଥିବାରୁ ଅଧିକାଂଶ ଭାତ ଡାଲମା ଖାଇବାକୁ ପସନ୍ଦ କରିଥିବା ବେଳେ କେହି କେହି ଓଡ଼ିଆ କାନିକା ଓ ଡାଲମାର ସ୍ୱାଦ ନେଇଥିଲେ। ମେଫେୟାର ହୋଟେଲ ପକ୍ଷରୁ ପ୍ରବାସୀଙ୍କର ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ଯୋଗାଇ ଦିଆଯାଉଛି। ସବୁ ପ୍ରକାର ଖାଦ୍ୟରେ ରହୁଛି ଓଡ଼ିଆ ଛୁଙ୍କ। ଶାକାହାରୀମାନଙ୍କ ପାଇଁ ସାଦା ଅନ୍ନ, କାନିକା, ପଞ୍ଚରତ୍ନ ଡାଲି, ଡାଲମା, ପନିର, ଶାଗ ମୁଗ, ପରିବା ଘାଣ୍ଟ ଦିଆଯାଇଛି। ଆମିଷ ଭୋଜନରେ କୁକୁଡ଼ା ଆଳୁ ଝୋଳ ଓ ମାଛ ବେସର ପରସା ଯାଇଥିଲା। ଖାଦ୍ୟ ଖାଇବା ପରେ ଥିଲା ଓଡ଼ିଆ କ୍ଷୀରି ଓ ରସଗୋଲା।
दाल में राइस तो बहुत ही, उड़िया का जो राइस है वो बहुत ही अच्छा राइस है। I mean, मैंने भी खाया है वो, it's amazing rice and मैं बोलूँगा कि जो भी इसको खाएगा वो मस्त हो जाएगा।
डिजर्ट में वो खीरी, आज पहली बार हमने ओडिशा का खीरी खाया, बहुत स्वादिष्ट लगा, बहुत अच्छा लगा वो। तो अभी हम वापस जाएंगे हमारे देश में, डेफिनेटली हम बताएंगे ओडिशा का खाना ज़रूर टेस्ट करना चाहिए।
बहुत टिपिकल ओडिया खाना है, लेकिन हमारे देश से मिलता जुलता है थोड़ा बहुत। जो दाल, जो तरकारी, जो स्पाइस, जो नमक, जो हमारे स्पाइसेस होते हैं, तो बहुत अलग स्वाद है, लेकिन कुछ जाना पहचाना भी होता है। बहुत स्वादिष्ट है।
जब से हम लोग आए हैं यहाँ पे बहुत अच्छा welcome हुआ है। उड़ीसा के कल्चर को देख के बहुत अच्छा लग रहा है।
डाइनिंग में दिया गया खाना, उड़िया खाना बहुत ही अच्छा था और बहुत ही स्वादिष्ट था। जो हमारे लिए स्पेशली स्वीट वगैरह रखी गई थी, I think sugar free थी, बहुत अच्छी थी।
କେବଳ ଓଡ଼ିଆ ଖାଦ୍ୟ ନୁହେଁ, ଜନତା ମଇଦାନରେ ଓଡ଼ିଶାର କଳା ଓ ସଂସ୍କୃତିର ଝଲକ ଦେଖୁଛନ୍ତି ପ୍ରବାସୀ ଭାରତୀୟ। ଓଡ଼ିଶା ଗ୍ୟାଲେରୀରେ ଜମୁଛି ଅତିଥିଙ୍କ ଭିଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମ୍ମିଳନୀରେ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଓ ପରମ୍ପରା ଉପରେ ଆଲୋକପାତ କରିଛନ୍ତି। ଓଡ଼ିଶାର ଗୌରବର ଗାଥା ବହନ କରୁଥିବା ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବାକୁ ପ୍ରବାସୀଙ୍କୁ କହିଛନ୍ତି। ଏହାକୁ ନେଇ ସମ୍ମିଳନୀରେ ସାମିଲ ହୋଇଥିବା କଳା, ଭାସ୍କର୍ଯ୍ୟ ଓ ସଂସ୍କୃତି କ୍ଷେତ୍ରରେ ପ୍ରତିଷ୍ଠିତ ଓଡ଼ିଆ ବ୍ୟକ୍ତିତ୍ୱ କ'ଣ କହୁଛନ୍ତି, ଶୁଣନ୍ତୁ।
ଆମେମାନେ ଭାରତୀୟ, ଆମେ ଭାରତୀୟ ସଭ୍ୟତା ସଂସ୍କୃତିର ଆମେ ହେଉଛୁ ଆମ୍ବାସାଡ଼ର। ବିଶ୍ୱରେ ଓଡ଼ିଶାକୁ ଚିହ୍ନିବେ, ଓଡ଼ିଶାର ମହକରେ ମହକିତ ହେବେ, ଓଡ଼ିଶାର ଐତିହ୍ୟ, ସଂସ୍କୃତି, ବାତାବରଣ, ଜୀବନଶୈଳୀ, ଖାଦ୍ୟ, ଆର୍କିଟେକ୍ଚର, ଶିଳ୍ପକଳାକୁ ଦେଖିବେ, ନିରୀଖିବେ।
ବାହାର ଦେଶର ଲୋକମାନଙ୍କୁ ଆକୃଷ୍ଟ କରିବା, ସେଇ ଖଣି ଖାଦାନ ବା ବିଭିନ୍ନ ପ୍ରକାର ଯେଉଁ ଜିନିଷ ଆମର ଆବଶ୍ୟକ ଅଛି ଓଡ଼ିଶା ପାଇଁ, ତାର ଯଦି ଏଠି ପ୍ରଡ଼କ୍ସନ୍ ହେବ ବା ଇଏ ମାନେ ତାର ମାର୍କେଟିଂ ହେବ, ତାହେଲେ ଓଡ଼ିଶା ବହୁତ ଟିକସ ଅର୍ଜନ କରିବ ଏବଂ ବହୁତ ଆଗକୁ ବି ଯିବ।
ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜିତ ହୋଇଛି। ଅତିଥିମାନେ ଯେପରି ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। Bureau report, Kalinga TV.